ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ସେସନଟି ପିଲାମାନେ ତମେ ଜାଣିଥିବ ଯେ ଆଜି ବି ଗୋଟେ କୁଇଜ୍ ପ୍ରୋଗ୍ରାମ ଅଛି ଆମର ବାୟୋଲୋଜିର। ଓକେ, ତ ମୁଁ ଆଜି ତମକୁ ଗ୍ୟାରେଣ୍ଟି ଦେଉଛି କି ଆଜିର କୁଇଜ୍ ସେସନଟା will be very very exciting ହେବ। ଏଥିରେ ବୋର୍ଡ ଏକ୍ଜାମ କୋଶ୍ଚିନ୍ ଆମେ ବି କରିବା, ବୋର୍ଡ ଏକ୍ଜାମ ରିଲେଟେଡ୍ କୋଶ୍ଚିନ୍ ବି କରିବା। ତ ସମସ୍ତେ ଗେଟ୍ ରେଡି ଫର୍ ଇଟ୍। ତ ପିଲାମାନେ ସମସ୍ତେ ରେଡି ଅଛ? ଯଦି ରେଡି ଅଛ ତାହେଲେ type yes in the chat box କି ହଁ sir, we are ready, let's start the quiz. ସମସ୍ତେ ରେଡି କୁଇଜ୍ ପାଇଁ? Now it is quiz time. Let's put your knowledge to test. Okay, ଦେଖିବା କେତେ ତମେ ପଢିଛ। ଓକେ, ତମେ ବହିରୁ ହଉ କିମ୍ବା ନୋଟରୁ ହଉ କିମ୍ବା ଆଭେତି ଲର୍ଣ୍ଣିଂ ଆପ୍ରୁ କେତେ ପଢିଛ ଆଜି let's test it. Okay, this is the quiz time. Only 10 minute quiz. Okay, 10 minute quiz. ଦେଖିବା ଆଜିର କୁଇଜ୍ ଟାଇମ୍ରେ କୋଉମାନେ କେମିତି ପରଫର୍ମ କରୁଛ। Let's put your knowledge to the test. Okay, ତ ସବୁ ପିଲା ଅଲ୍ ଓଭର ଓଡ଼ିଶାରୁ ଅଛନ୍ତି, ଅଲ୍ ଆର୍ ଆଭେତିଆନ୍ସ। ଯେଉଁମାନେ ସବୁ ଆଭେତି ଲାଇଭ୍ ଅଛୁଛ, ମାନେ ଲାଇଭ୍ ଦେଖୁଛ, ମାନେ ସମସ୍ତେ ହଉଛ ଗୋଟେ ଗୋଟେ ଆଭେତିଆନ୍, ଆଭେତିର ମେମ୍ବର, ଆଭେତିର player, you can say everything. Okay, ତ ପିଲାମାନେ ଷ୍ଟାର୍ଟ କରିବା। ଓକେ, ଠିକ ଅଛି, ସବୁ ପୁରା ଏକ୍ସାଇଟେଡ୍ ଅଛ ସାର୍? ହଁ, ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ। ରାଇଟ୍, ପିଲାମାନଙ୍କୁ କହିଛି ମାନେ ଆଜି ପରେ ତମେ କ୍ଲାସଟା ଏନ୍ଜୟ କରିବ। ଓକେ, ବାୟୋଲୋଜିର ବଢ଼ିଆ ବଢ଼ିଆ କୋଶ୍ଚିନ୍ ଯୋଉଟାକି ଲାଷ୍ଟ ଇୟର ପ୍ରିଭିୟସ୍ ବୋର୍ଡ ଏକ୍ଜାମରେ ପଡ଼ିଛି, ସେ କୋଶ୍ଚିନ୍ଟାକୁ ଆମେ ଟିକେ ଆଲୋଚନା କରିବା। ଓକେ, ଠିକ ଅଛି, ଆଜିର କୋଶ୍ଚିନ୍ ନମ୍ବର 1, ପ୍ରଥମ question. Okay, I am ready, I am ready. Okay, ଠିକ ଅଛି ପିଲାମାନେ, କେହି ଅଯଥା ଚାଟିଂ କରନି। ଜଷ୍ଟ ମୁଁ କହିଛି ତମକୁ 10 ମିନିଟ୍। ଓକେ, ଯଦି ତମେ 10 ମିନିଟ୍ ଫୋକସ୍ କରିକି ରଖିପାରିବନି, ବସିପାରିବନି, ତାହେଲେ ଭାବ ପରୀକ୍ଷାରେ ତମେ ଅଢ଼େଇ ଘଣ୍ଟା କେମିତି ବସିବ। ମାନେ this is ମାନେ how can you build your patience. Okay, କାରଣ ତମକୁ ଯେତେ ସମୟ ବଢ଼ି ବଢ଼ି ଯିବ ସେତେ ସମୟ ଅଧିକା ଗୋଟେ ଜାଗାରେ ବସିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ହେଲା। ତ 10 ମିନିଟ୍ ପିଲାମାନେ just focus, just focus, just focus. Okay, ତାପରେ ତମେ ବହୁତ ଜିନିଷ କରିପାରିବ, ହେଲା, କିନ୍ତୁ just focus. Okay, give the right answer. ମୁଁ ଏକ୍ସପେକ୍ଟ କରୁଛି କି ତମେ ସମସ୍ତେ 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 every one of you can give right answer. Okay, ଠିକ ଅଛି, this is the question number 1। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି ଗ୍ରସନୀର ପଛପଟେ ଏକ ଯୋଡ଼ା କ'ଣ ଅଛି? ଆମର ଯୋଉ ଗ୍ରସନୀ ଅଛି, ତମେମାନେ ଚାପ୍ଟର 2ରେ ପଢିଥିବ ଯେ ଯୋଉମାନେ ଆନିମେଟେଡ୍ ଭିଡ଼ିଓ ମଣିଷର ଶ୍ୱାସନ ଦେଖିଛ ଯେ ଆମର ଗ୍ରସନୀର ପଛପଟେ ଏକ ଯୋଡ଼ା ମାନେ ପେୟାର ଅଫ୍ କ'ଣ ଅଛି? ଗ୍ଲଟିସ୍, ଉପାସ୍ଥି, ଗଲେଟ୍ ଏବଂ ଟନସିଲ୍। ପିଲାମାନେ ଫଟାଫଟ କ୍ୱିକଲି ଆନ୍ସର ଦବ। ଓକେ, କୋଉଟା ଆନ୍ସର ହବ? ଏକ ଯୋଡ଼ା, ଏକ ଯୋଡ଼ା ମାନେ ପେୟାର, ଦିଟା ଦିଟା ଅଛି। ଏକ ଯୋଡ଼ା ଯେମିତି ଚପଲ ଏକ ଯୋଡ଼ା ମାନେ ଗୋଟିକା ଚପଲ ପିନ୍ଧିପାରୁନି, ସେଇଭଳିଆ ଦିଟା ଜିନିଷ ଆମର ଗ୍ରସନୀର ପଛପଟେ ଦିଟା ଅଛି, ତାକୁ କ'ଣ କୁହନ୍ତି? ଗ୍ଲଟିସ୍, ଉପାସ୍ଥି, ଗଲେଟ୍, ଟନସିଲ୍। ବିଭିନ୍ନ ପ୍ରକାର ଆନ୍ସର ଆସୁଛି, କିଏ କିଏ ଦଉଛ, ବି ଦଉଛ, ସି ଦଉଛ, ଡି ଦଉଛ। ଏକ୍ଜାକ୍ଟ ଆନ୍ସର କ'ଣ? ଏକ୍ଜାକ୍ଟ ଆନ୍ସର କ'ଣ? ପିଲାମାନେ ଏଇ କ୍ୱେଶ୍ଚିନ୍, ଏଇଭଳିଆ କ୍ୱେଶ୍ଚିନ୍ ସବୁ ବୋର୍ଡରେ ଆସିଛି। Okay, so be careful to answer this question. ଗ୍ରସନୀର ପଛପଟେ ଏକ ଯୋଡ଼ା କ'ଣ ଅଛି? Okay, wonderful. Okay, ପୁରା ଗଦା ଗଦା ଆନ୍ସର ଦଉଛ, ପୁରା very good. Okay, I hope କି ତମେ ଏନ୍ଜୟ କରୁଛ ଆଭେତିର କୁଇଜ୍ ବା ଆଭେତିର ଲାଇଭ୍ କ୍ଲାସକୁ। ଏକ୍ସେଲେଣ୍ଟ। ଓକେ, ବହୁତ ପିଲା ଆନ୍ସର ଦଉଛ, that is very important କି every one of you is trying. ପିଲାମାନେ, this is the very good sign, it is a very positive sign କି ତମମାନେ now you become a player. Okay, ମୁଁ ତମମାନଙ୍କୁ କହିଥିଲି ଆଗରୁ, always be a player. Okay, ମାନେ ସବୁବେଳେ ଟ୍ରାଏ କର, ଚେଷ୍ଟା କର। ଓକେ, ଭୁଲ ହଉ କ'ଣ ଅଛି, ମାନେ you learn from your mistake. ତମେ ଭାବ ଓଡ଼ିଶାରୁ ବର୍ତ୍ତମାନ 300 ଷ୍ଟୁଡେଣ୍ଟ ଅଲ୍ ଓଭର ଡିଷ୍ଟ୍ରିକ୍ଟରୁ, ମାନେ ସବୁ ଡିଷ୍ଟ୍ରିକ୍ଟ, ମାନେ ଅଲ୍ ଓଭର ଓଡ଼ିଶାରୁ ପ୍ରତି ଡିଷ୍ଟ୍ରିକ୍ଟରୁ ପିଲାମାନେ ଅଛନ୍ତି। ଓକେ, ତମେ ଯାହା ବି ଆନ୍ସର ଦଉଛ ସେମାନେ ମଧ୍ୟ ଦେଖୁଛନ୍ତି। ଓକେ, ତ ଠିକ ଅଛି, କିନ୍ତୁ try to give your answer. Okay, ସେ ଠିକ ହଉ କିମ୍ବା ଭୁଲ ହଉ।
କିନ୍ତୁ ଚେଷ୍ଟା କର ନେକ୍ସଟ ଟାଇମ୍ ଠିକ୍ ଆନ୍ସର ଦେବା ପାଇଁ। Okay, very good. Okay, ତ ପିଲାମାନେ ରାଇଟ୍ ଆନ୍ସର ହେଉଛି ତମେ ଦେଖିବ this the tonsil. Okay, ତମେ ଯେଉଁମାନେ ଆଭେତି ଲର୍ଣ୍ଣିଂ ଆପ୍ ୟୁଜ୍ କରୁଛ, ସେ ଆନିମେଟେଡ୍ ଭିଡ଼ିଓରେ ବହୁତ ସୁନ୍ଦର ଭାବରେ ସେଟାକୁ ଆନିମେସନ କରି ଦେଖାହେଇଛି। ମାନେ ସେଟା ଗୋଟେ ଥର ଦେଖିଲେ ମାନେ ତମର ପୁରା କ୍ଲାରିଟି ହେଇଯିବ ଆକ୍ଚୁଆଲି ଆମ ବଡି ଭିତରେ ଟନସିଲଟା କୋଉ ଜାଗାରେ ଅଛି। ତମେ ବେଳେ ବେଳେ ଦେଖୁଥିବ, ମାନେ ଶୁଣିଥିବ, ଆରେ ଥଣ୍ଡା ହେଇଗଲେ ଡକ୍ଟର କୁହନ୍ତି କି ତମ ବାପା କୁହନ୍ତି ଆରେ ଟନସିଲ ବଢିଯାଇଛି। ଓକେ, ତ ପାଟିଟା ଟିକେ ଗତ ଗତ ଲାଗିବ ହେଲା, ମାନେ ସେଇ ଯୋଉ ଟନସିଲ, ଓକେ, ସେଟା ଥଣ୍ଡା ହେଲେ ସେଟା ଟିକେ ତାର ସାଇଜ ଗ୍ରୋ କରିଯାଏ। ତ ସେଟାକୁ ତମେ ଆପ୍ରେ ଭଲସେ ଇଏ କରିକି ଦେଖିବ, that is very important. ଯେତେବେଳେ ଥଣ୍ଡା ହବ ଟନସିଲ କଥା ମନେ ପଡ଼ିବ, ବୁଝିହେଲା? ଥଣ୍ଡା ଟନସିଲ, ଥଣ୍ଡା ଟନସିଲ, ରାଇଟ୍? ମନେ ରହିଲା ସମସ୍ତଙ୍କର, କେହି ଭୁଲିବନି। Very good. Okay, ତ ପିଲାମାନେ ଯଦି କୁଇଜ୍ ତମକୁ ଭଲ ଲାଗୁଛି ଡେଫିନେଟଲି ହିଟ୍ ଏ ଲାଇକ୍ ବଟନ୍, ଆମର ଏଇ ଭିଡ଼ିଓକୁ ଲାଇକ୍ କର, ସୋ that କି ଇଟ୍ ୱିଲ୍ ଆମକୁ ଏନକରେଜ କରିବ ଆମକୁ ଆହୁରି ବଢ଼ିଆ ବଢ଼ିଆ କୁଇଜ୍ ତମ ପାଇଁ ଆଣିବା ପାଇଁ। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2 କୁ। ବହୁତ ବଢ଼ିଆ ସବୁ ଆନ୍ସର ଦେଲ କ୍ୱେଶ୍ଚିନ୍ ନମ୍ବର 1ଟା। Next is question number 2. Are you ready for question number 2? ଯଦି ready, type yes in the chat box. Yes, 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 yes. Type yes in the chat box. ପିଲାମାନେ ଗତ ରବିବାର, ଯୋଉ ପୂର୍ବ ରବିବାର ଦିନ ଆମର ଯୋଉ ଗେଷ୍ଟ ଲେକ୍ଚରଟି ହେଇଥିଲା, ତମମାନେ ତାର ଆନ୍ସରକୁ ତମେ ପଠେଇ ପାରିବ ବିଫୋର ଫ୍ରାଇଡେ ପୂର୍ବରୁ। ତମେ ହାତରେ ଲେଖ କିମ୍ବା ଇଂଲିଶରେ ଲେଖ କିମ୍ବା ଇଂଲିଶରେ କୁହ କିମ୍ବା ଓଡ଼ିଆରେ କୁହ, ତମେ ଭିଡ଼ିଓକୁ ଅପଲୋଡ଼ କରିପାରିବ। ସେ ଗେଷ୍ଟ ଲେକ୍ଚର ଡେସ୍କ୍ରିପସନରେ ଭିଡ଼ିଓ ଲିଙ୍କ ଦିଆଯାଇଛି, ସରି ଭିଡ଼ିଓ କହୁଛି ଫର୍ମର ଲିଙ୍କ, ତମମାନେ ସେଇଠି ସବମିଟ୍ କରିପାରିବ। ଓକେ, ଆଉ ପିଲାମାନେ ଯେଉଁମାନେ ସବୁ ଆଚିଭର ହବ, ତମମାନେ ଦେଖୁଥିବ ଏଭ୍ରି ସଣ୍ଡେ ଆମର ଯୋଉ ଗେଷ୍ଟ ମାନେ ଆସନ୍ତି, ଯେଉଁମାନେ ଆଚିଭର ହେଇଛନ୍ତି ଅଲରେଡ଼ି, ସେମାନଙ୍କୁ ଅପରଚ୍ୟୁନିଟି ମିଳେ ସେମାନଙ୍କୁ କୋଶ୍ଚିନ୍ ପଚାରିବାକୁ। ଓକେ, ତ ଆଗକୁ ପିଲାମାନେ ଆହୁରି ବହୁତ ବଡ଼ ବଡ଼ ଲୋକମାନେ ଆସୁଛନ୍ତି, ତମମାନେ ଯେମିତି ସବୁ ମାନେ ଆର୍ମି ଅଫିସର ହୁଅନ୍ତୁ, ବିଭିନ୍ନ ପ୍ରକାର IAS officer, Indian Forest Service, ତାପରେ ବିଭିନ୍ନ ପ୍ରକାର ସବୁ ଲୋକ ଆସିବେ। ତ ସେଇଥିପାଇଁ ତାଙ୍କ ସହିତ କଥା ହେବାକୁ ହେଲେ ତମକୁ you have to be achiever, ମାନେ you have to back the title. Okay, ମାନେ ତମକୁ ଆଚିଭର ହେବାକୁ ପଡ଼ିବ ହେଲା, ନହେଲେ you will not get the opportunity. Okay, ତ ଯେଉଁମାନେ ଚାହୁଁଛ ଆବସୋଲ୍ୟୁଟଲି ପିଲାମାନେ, ମାନେ ଏଇଟା ଆଭେତିର ଗୋଟେ ବଡ଼ ପ୍ଲାଟଫର୍ମ କି ତମକୁ ଅଲଗା ଅଲ୍ ଓଭର ଓଡ଼ିଶାର ଲୋକ ପିଲାମାନେ ଜାଣିବେ, ରିକଗ୍ନାଇଜ କରିବେ। ତ everyone should try this thing. Okay, next question ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ହେଉଛି 2015 ବୋର୍ଡ ଏକ୍ଜାମରେ ପଡ଼ିଥିଲା। ଓକେ, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଯୋଉ ଆମର ରେସ୍ପିରେସନ ପାଇପ୍, ଯୋଉ ଶ୍ୱାସନଳୀ ଅଛି, ତାର ଦ୍ୱାର ମାନେ ତା ଡୋରକୁ ଆମେ କ'ଣ କହିବା? ଗଲେଟ, ଶ୍ଳୈଷିକ ଝିଲ୍ଲି, କପାଟିକା, ଗ୍ଲଟିସ୍। ପିଲାମାନେ ଏଇଠି ବହୁତ କନଫ୍ୟୁଜନ ହୁଏ, ଗଲେଟ, ଶ୍ଳୈଷିକ ଝିଲ୍ଲି, କପାଟିକା, ଗ୍ଲଟିସ୍। ଓକେ, ତ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଯଦି ଆମେ ଶ୍ୱାସନଳୀକ ଦ୍ୱାରକୁ ଦେଖିବା ପିଲାମାନେ, କ୍ୱିକଲି ରିମେମ୍ବର, ଏଇଟା ଦେଖିବା। ଏଇ କ୍ୱେଶ୍ଚିନ୍ଟା ମୁଁ ଏକ୍ସପେକ୍ଟ କରୁଛି ସମସ୍ତେ ପରଫେକ୍ଟ ଆନ୍ସର। 2015 ବୋର୍ଡ ଏକ୍ଜାମରେ କ୍ୱେଶ୍ଚିନ୍ଟା ଆସିଥିଲା। ମାନେ ଦିସ୍ ଯଦି ଏ କ୍ୱେଶ୍ଚିନ୍ଟା ତମେ କରିଦେବ, I Hope କି ତମ ଏଇଟା ଗୋଟେ କନଫିଡେନ୍ସ ବିଲ୍ଡ କରିବ କି now you can ready for board exam, କି ବୋର୍ଡ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି, କୋଉ କୋଉ ଜାଗାରେ କ୍ୱେଶ୍ଚିନ୍ ଆସୁଛି, ତମମାନେ ସବୁ ଆନ୍ସର ଆର କରିପାରିବ। ମାନେ ତମର ଗୋଟେ କନଫିଡେନ୍ସ ବୁଷ୍ଟ ହେଇଯିବ ଯଦି ଏଇଭଳିଆ କ୍ୱେଶ୍ଚିନ୍ ତମେ ଆନ୍ସର ଦେଇପାରିବ। ଓକେ, ଗଲେଟ, ଶ୍ଳୈଷିକ ଝିଲ୍ଲି, କପାଟିକା, ଗ୍ଲଟିସ୍। ପିଲାମାନେ ଏବେ ମ୍ୟାକ୍ସିମମ୍ ପିଲା ତମେ ଡି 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 ଦଉଛ, ତା ଭିତରେ ଏ ବି କିଛି ପିଲା ଦଉଛ। ଓକେ, ତ ଠିକ ଅଛି, ତାହେଲେ ଦେଖିବା ଆର ଆନ୍ସର କ'ଣ। ପିଲାମାନେ ଆନ୍ସର ହେଉଛି ଗ୍ଲଟିସ୍। ରିମେମ୍ବର, ଆନ୍ସର ହେଉଛି ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରକୁ ଆମେ ଗ୍ଲଟିସ୍ ବୋଲି କହିବା। ରିମେମ୍ବର, ଆଉ ଥରେ କହୁଛି, ଆଉ ଆମର ଖାଦ୍ୟନଳୀର ଦ୍ୱାରକୁ ଆମେ କହିବା ଗଲେଟ। ପିଲାମାନେ ଏଇ ଦିଟା ଜିନିଷ ବହୁତ ପିଲାମାନେ କନଫ୍ୟୁଜନ ହୁଅନ୍ତି। ତମେ ଭାବୁଥିବ ଯେ ମୁଁ ବର୍ତ୍ତମାନ କନଫ୍ୟୁଜନ ହଉନି, ଆବସୋଲ୍ୟୁଟଲି ତମେ କନଫ୍ୟୁଜନ ହଉନ, କିନ୍ତୁ ମନେ ରଖ ପିଲାମାନେ, ଯେତେବେଳେ ପରୀକ୍ଷା ବେଳେ ତମେ ସବୁତକ ପାଠ ସାଇନ୍ସ ବହିଟାକୁ ପଢି ଦେଇକି ଯିବ, ସେଇଠି ତମେ ଗ୍ଲଟିସ୍ ଆଉ ଗଲେଟ ଭିତରେ କନଫ୍ୟୁଜନ ହେଇଯିବ, ରାଇଟ୍? ତ ଶ୍ୱାସନଳୀୟ ଦ୍ୱାର ହେଉଛି ଗ୍ଲଟିସ୍ ଆଉ ଖାଦ୍ୟନଳୀୟ ଦ୍ୱାର ହେଉଛି ଗଲେଟ। ଭେରି ଇମ୍ପୋର୍ଟାଣ୍ଟ ଦିଟା ଟର୍ମ, ଗ୍ଲଟିସ୍ ଆଉ ଗଲେଟ, ଆକୁ ଭଲସେ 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 ମନେ ରଖିବ। Okay, very important from exam point of view. Okay, thank you so much.
ତମେ ସମସ୍ତେ ବଢ଼ିଆ ବଢ଼ିଆ ଆନ୍ସର ଦେଇଥିଲ, ଡି ଡି, ମ୍ୟାକ୍ସିମମ୍ ପିଲା ଡି ଆନ୍ସର ଦେଇଥିଲ। I Hope କି ମାନେ you are very confident, ମାନେ you ଆର୍ ମାନେ ତମେ ବୋର୍ଡ ଏକ୍ଜାମର କୋଶ୍ଚିନ୍ ଆନ୍ସର କରିପାରୁଛ। That means ମାନେ ତମେ ପୁରା ରାଇଟ୍ ୱେରେ ପଢୁଛ। ଓକେ, ତ ଡେଫିନେଟଲି ପିଲାମାନେ ତାକୁ ଭଲସେ ପଢ଼ ଆଉ ଭଲସେ ଆପ୍ର ଏଭ୍ରି କୋଶ୍ଚିନ୍କୁ ସଲ୍ଭ କର। ଓକେ, ତ ମ୍ୟାକ୍ସିମମ୍ ପ୍ରିଭିୟସ୍ କୋଶ୍ଚିନ୍ ସବୁ ଆପ୍ରେ ହିଁ ଅଛି, ତାର ଭିଡ଼ିଓ ମଧ୍ୟ ଦେଖ। ପିଲାମାନେ, ଯିବା ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ତ ତା ପୂର୍ବରୁ ମୁଁ କହିଦେଉଛି, ଯୋଉ ଆଭେତି ଲର୍ଣ୍ଣିଂ ଆପ୍ରେ ତମାନେ ଏଭ୍ରିଥିଙ୍ଗ ତମମାନଙ୍କର ଅଛି, ଯୋଉ animated video, unlimited practice question, chapter test, ଯୋଉଟାକି ତମର ଏଭ୍ରି ସଣ୍ଡେ ହେଉଛି ଟେଷ୍ଟ, ଆଉ ଆନାଲିସିସ୍ ଆମେ ନେକ୍ସଟ କରିବା ବୁଧବାର ଦିନ, ଆଉ ଲାଇଭ୍ ଯୋଉ କ୍ଲାସ୍ ହେଉଛି ଡାଉଟ୍ କ୍ଲିୟରିଂ ୟୁଟ୍ୟୁବରେ ଚାଲିଛି, ତା ସହିତ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଉ ଷ୍ଟଡି ନୋଟ୍ ପିଲାମାନେ is coming very soon. Okay, so don't worry. Okay, ଏଇଟା ବହୁତ ବହୁତ ଶୀଘ୍ର ତମମାନଙ୍କ ପାଖକୁ ଆସୁଛି। ତ ସେଇଟା ପିଲାମାନେ ତମମାନଙ୍କୁ କେବଳ ସବସ୍କ୍ରିପସନ୍ ଯୋଉଟାକି ଫୁଲ୍ କୋର୍ସରେ ତମ ପାଖରେ ସମୟ ବହୁତ କମ୍ ଅଛି, କିନ୍ତୁ ସେଇ କମ୍ ସମୟ ଏଇଟା ଭିତରେ ମାନେ you can perform very well. Okay, ତ ସେଥିପାଇଁ ଆନୁଆଲ ପ୍ଲାନ୍ ତମେ ସବସ୍କ୍ରାଇବ କଲେ ତମମାନଙ୍କୁ ପୁରା କମ୍ପ୍ଲିଟଲି କମ୍ପ୍ଲିଟଲି କମ୍ପ୍ଲିଟ୍ ଏଭ୍ରିଥିଙ୍ଗ ତମ ମୋବାଇଲ ଆପ୍ରେ ତମ ହାତ ପାହାନ୍ତାରେ ମିଳିଯିବ। ଘରେ ବସିକି ତମେ କମିଂ ବୋର୍ଡ ଏକ୍ଜାମ ପାଇଁ ପ୍ରିପେୟାର କରିପାରିବ, ରାଇଟ୍? ଠିକ୍ ଅଛି। ଯେଉଁମାନେ ଚାହୁଁଛ କି ଆଭେତି ଲର୍ଣ୍ଣିଂ ଫୁଲ୍ ସବସ୍କ୍ରାଇବ କରିବା ପାଇଁ ପିଲାମାନେ, this the WhatsApp number, you can subscribe. ଆମକୁ ହ୍ୱାଟ୍ସଆପ୍ କର, ମେସେଜ କର, ଆମେ କ୍ୱିକଲି ତମମାନଙ୍କୁ ହେଲ୍ପ କରିବୁ, କଣ୍ଟାକ୍ଟ କରିବୁ କେମିତି ତମେ ଏଇ କୋର୍ସଟିକୁ ସବସ୍କ୍ରାଇବ କରିବ ଆଉ ଆକୁ କମ୍ପ୍ଲିଟଲି ମାନେ ପୁରା ଏକ୍ଜାମ ପାଇଁ ପଢ଼ିପାରିବ, ରାଇଟ୍? ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ହେଉଛି ଏଇଟା। This most ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆଉ ଗୋଟେ ଜିନିଷ ପିଲାମାନେ ମୁଁ ତମକୁ କହିବି, ଏଇ ଯୋଉ କ୍ୱେଶ୍ଚିନ୍, କାହିଁକି ଏଇ କ୍ୱେଶ୍ଚିନ୍ ଗୁଡ଼ା ତମେ ଭାବୁଛ ଯେ ଏଇଟା ମାନେ ଏଇଟା ଟିକେ ମନେ ରଖିବା କଷ୍ଟ, ତମେ ଯଦି ଥରେ ଏଟାକୁ ଆନିମେସନରେ ଦେଖିଦବ ତାହେଲେ ଏଇ ଯୋଉ ଜିନିଷ ତମ ଆଖି ଆଗରେ ସବୁ ମାନେ ମୁଭି ଭଳିଆ ଚାଲିବ, ତମକୁ ସୁବିଧା ହେବ ଏଟା ମନେ ରଖିବା ପାଇଁ। ଓକେ, ତ ଖାଦ୍ୟ ଗ୍ରହଣ ସମୟରେ ଶ୍ୱାସନଳ ଦ୍ୱାର କାହା ଦ୍ୱାରା ବନ୍ଦ ରହିଥାଏ? ଆନାଦର କ୍ୱେଶ୍ଚିନ୍, ଖାଦ୍ୟ ଗ୍ରହଣ ସମୟରେ ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଆମର ଯୋଉ ଶ୍ୱାସନଳୀ ଦ୍ୱାର କାହା ଦ୍ୱାରା ବନ୍ଦ ହେଇଥାଏ? ତମମାନେ ଦେଖିଥିବ ବେଳେବେଳେ ତମେ ଯେତେବେଳେ ଖାଦ୍ୟ ଖାଉଛ ତମର ଖାସ ହୁଏ। ଓକେ, ତମ ଘରେ କଣ କୁହନ୍ତି ହେଲା, ଖାଦ୍ୟ ଖାଇଲା ବେଳେ ପାଟି କରନି ହେଲା, ମାନେ ଖାଇଲା ବେଳେ, କାରଣ ଖାଦ୍ୟ ନଳୀ ଯେତେବେଳେ ଆମେ ଖାଦ୍ୟ ଖାଉଛେ ଆମର ଶ୍ୱାସନଳୀଟା ବନ୍ଦ ହେବା ଦରକାର, କାରଣ ଖାଦ୍ୟ ନଳୀ ଶ୍ୱାସନଳୀ ଏକାଥରେ ଚାଲିବ ତାହେଲେ ହବନି। ଓକେ, ଜଣେ ଖୋଲିଲେ ଆଉ ଜଣେ ଚାଲିବ, ବୁଝିହେଲା? ତ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତମେ ଏଇଟା ନିଜେ ଜାଣିପାରିବ ଯେ ଯଦି ତମେ ଆଜି ଖାଇଲା ବେଳେ ତମେ ଯଦି କଥା କହୁଛ, ଯଦି ଖାସ ହେଲା, ତାମାନେ ତମେ ଜାଣିଲ ଯେ ଏଇଟା ଆଜି ବହିରେ ସାର୍ ମତେ କହିଥିଲେ ଯେ ଖାଦ୍ୟ ଖାଇଲା ସମୟରେ ଯଦି ମୁଁ କଥା କହୁଛି ଯୋଉ ପବନ ପଳଉଛି, ରାଇଟ୍, ତାମାନେ ଶ୍ୱାସନଳ ଦ୍ୱାରଟା ମୋର ବନ୍ଦ ହଉନି ହେଲା। କଣ ପାଇଁ ବନ୍ଦ ହଉନି? ସେଠି କଣଟା ଅଛି ଯିଏ ତାକୁ ବନ୍ଦ କରୁଛି? ଦେଖିବା, ଭେରି ଇମ୍ପୋର୍ଟାଣ୍ଟ ଟର୍ମ ପିଲାମାନେ, ଯୋଉଟାକି ତମମାନଙ୍କୁ ସମସ୍ତଙ୍କୁ ଜାଣିବା ଦରକାର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଆଜ ୱେଲ୍ ଆଜ ତମ ରିଅଲ ଲାଇଫରୁ। ତମମାନେ ସମସ୍ତେ ଜାଣିଥିବ କେବେ ପାଣି ପିଇଲା ବେଳେ, ଖାଦ୍ୟ ଖାଇଲା ବେଳେ ଖ ଖ ହେଇଥିବ, ମାନେ ଖାସ ହେଇଥିବ। ଓକେ, କାହା ଯୋଗୁଁ ହଉଛି, ମାନେ ସେଇଠି ଗୋଟେ ଅଛି ଯିଏକି ତାକୁ କଣ୍ଟ୍ରୋଲ କରେ। ଖାଦ୍ୟ ଖାଇଲା ବେଳେ ଆମର କାହିଁକି ଏସବୁ ଜିନିଷ ହୁଏନି, ମାନେ ଖାସ ହୁଏନି, ବେଳେ ବେଳେ ହୁଏ କାରଣ ଆମେ କଥା କହୁ ବୋଲି। Okay, very good, okay, wonderful. Okay, ତ ଦେଖ ପିଲାମାନେ, ଏଇଟା ଗୋଟେ ମୁଁ ସ୍କ୍ରିନଶଟ ମାରିକି ଦେଇଛି, ଆନିମେଟେଡ ଭିଡ଼ିଓରେ ଅଛି, ତୁମେ ଦେଖିପାରିବ। ଏଇଟା ହଉଛି ଆମର ହଉଛି କଣ କହିଲ, ମାନେ ଏୟାର ପାଇପ୍, ତାକୁ ଏୟାର ପାଇପ୍ ବୋଲେ। ଏଇଟା ହଉଛି ଫୁଡ ପାଇପ୍। ଏୟାର ପାଇପଟା ବନ୍ଦ ହେଇଯାଇଛି, ଏପଟେ ଫୁଡ ଆସିବ, ଏପଟେ ପଶିକି ଯିବ। ତ ପିଲାମାନେ, ଆନିମେଟେଡ ଭିଡ଼ିଓଟା ଟିକେ ଭଲସେ ରିଭାଇଜ କରିକି ଦେଖେଇଦେବ, ସୋ that କି ଏଇ ଜିନିଷଟା ଆମେ ଆମ ବଡି ଭିତରେ କଣ ହଉଛି ଆମକୁ ଜଣା ନାହିଁ ହେଲା, କିନ୍ତୁ ସେଇଟାକୁ ଆମେ ଚେଷ୍ଟା କରିଛୁ ଯେ ଆକୁ ଆନିମେସନ କରିକି ତମମାନଙ୍କୁ କେମିତି ସୁନ୍ଦର ଭାବରେ ବୁଝେଇ ପାରିବୁ, ସୋ that କି ତମକୁ ହେଲ୍ପ କରିବ ପରୀକ୍ଷାରେ ମନେ ରଖିବା ପାଇଁ ଏବଂ ପରୀକ୍ଷାରେ ଲେଖିବା ପାଇଁ, ରାଇଟ୍? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅଧିଜିହ୍ୱା, ତାକୁ ଏପିଗ୍ଲଟିସ୍ ବୋଲି କୁହନ୍ତି। ପିଲାମାନେ ଦିଟା ଟର୍ମ ମନେ ରଖିବ, ଓଡ଼ିଆରେ ଅଧିଜିହ୍ୱା, ଇଂଲିଶରେ ହେଉଛି epiglottis. Is it clear? Very good, wonderful. Okay, I hope କି ତମେ ସମସ୍ତେ ପରଫେକ୍ଟ ଆନ୍ସର ଦେଇଛ। Congratulations to all of you, congratulations to all the Avetians, you guys are amazing, ବଢିଆ ଆନ୍ସର ଦଉଛ। But get ready for the next question. ପିଲାମାନେ, next question, this is the difficult round. Okay, ଦେଖିବା ଏଇ କ୍ୱେଶ୍ଚିନ୍ଟା କୋଉମାନେ ଆନ୍ସର ଦେଇପାରୁଛ। Next question is the difficult round, the most difficult question. ପିଲାମାନେ ସମସ୍ତେ ରେଡି କ୍ୱେଶ୍ଚିନ୍ ପାଇଁ? ଯଦି ready type yes. I will start question. Are you ready ପିଲାମାନେ?
Okay, are you ready for difficult round? Wonderful. That is the positiveness, right? ମାନେ ସେ difficult ହଉ କିମ୍ବା easy ହଉ, always go for it. Always ସବୁବେଳେ ଟ୍ରାଏ କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ପ୍ରୋବ୍ଲେମଠୁ କେବେ ଦୂରେଇକି ଯାଅନି। ଦୂରେଇ ଗଲେ ତମ ପଛରେ ପ୍ରୋବ୍ଲେମ ଯିବ, ଆହୁରି ଅଧିକା ଅଧିକା ପ୍ରୋବ୍ଲେମ ଆସିବ। Wonderful, excellent. ମାନେ all the Avetians are very very excited. That is very good thing ପିଲାମାନେ। ବହୁତ ମତେ ବି ବହୁତ ଖୁସି ଲାଗୁଛି କି ହଁ, ମାନେ ରାଉଣ୍ଡ ଡିଫିକଲ୍ଟ ହଉ କିମ୍ବା ରାଉଣ୍ଡ ଇଜି ହଉ, always treat the same way. Okay, ଠିକ ଅଛି। ତାହେଲେ କ୍ୱେଶ୍ଚିନ୍ ହଉଛି, this is the question, okay? ଫୁସଫୁସର ବିଭିନ୍ନ ଅଂଶକୁ ଚିହ୍ନ। ପିଲାମାନେ ଦେଖ, ଏଇଟା ହଉଛି ଧମନୀ, ଏଇଟା ହଉଛି କୋଟରିକାକୁ ଘେରାଇଥିବା ରକ୍ତଜାଲକ ବା କ୍ୟାପିଲାରି ବୋଲି କୁହନ୍ତି। ଏଠି ଏ ବି ସି ତିନିଟା ଟର୍ମ ଦିଆହେଇଛି, ତ ତମକୁ ବାହାର କରିବା ଅଛି ଏ ବି ସି ର ନାଁ କ'ଣ, ଏ ର ନାଁ କ'ଣ, ବି ର ନାଁ କ'ଣ, ସି ର ନାଁ କ'ଣ। It is not much difficult, କିନ୍ତୁ ତମମାନଙ୍କୁ ଟିକେ ଟୁଇଷ୍ଟ କରିକି ପଚରା ଯାଇଛି। ତମେ ତିନିଟା ଜିନିଷଟି କହିବ, ଏଟାକୁ କ'ଣ କୁହନ୍ତି, ବିଟାକୁ କ'ଣ କୁହନ୍ତି, ସିଟାକୁ କ'ଣ କୁହନ୍ତି। ଦେଖିବା, this is the last question, right? Last question, last question, last question. Quickly, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଏ କ'ଣ, ବି କ'ଣ, ସି କ'ଣ? ଓକେ, କ୍ୱିକଲି କ୍ୱିକଲି ଜଲ୍ଦି ଆନ୍ସର ଦିଅ। ଗୋଟେ ଆନ୍ସର ମୁଁ ଦେଖୁଛି, ଏ ହଉଛି ଶିରା, that is right answer. A, that is A ହଉଛି ଶିରା। ନେକ୍ସଟ ବି କ'ଣ, ସି କ'ଣ? ଓକେ, ଭେରି ଗୁଡ୍। ସମସ୍ତେ ଚେଷ୍ଟା କରୁଛ ଆନ୍ସର ଦେବାକୁ, that is good thing. Okay, ବହୁତ ପିଲା ଠିକ ଆନ୍ସର ବି ଦେଇଦେଲେ, ମୁଁ ତାଙ୍କ ନାଁ କହୁନି, ନାଁ କହିଲେ ବାକି ତକ ତମେ କପି ମାରିଦବ, ମୁଁ ଜାଣିଛି କିଛି କିଛି ପିଲା। ଓକେ, କିନ୍ତୁ you try it. Okay, very good. Okay, ତ ପିଲାମାନେ ଆକ୍ଚୁଆଲ ରାଇଟ୍ ଆନ୍ସର ହେଉଛି ଏଇଟା। ଏ ହେଉଛି ଶିରା, ବି ହେଉଛି ଶ୍ୱାସନଳିକା, ସି ହେଉଛି କୋଟରିକା। ଓକେ, ତ ଏଇ ଯୋଉ ଲେବଲିଂ ଡାଇଗ୍ରାମ ପିଲାମାନେ ଏଇଟାକୁ ଟିକେ ଦେଖୁଥିବ, କାରଣ ତମର ଯୋଉ ଏକ୍ଜାମର ନୂଆ ପାଟର୍ନ ଚେଞ୍ଜ ହେଇଛି, ମେ ବି ଜଣା ନାହିଁ ଏଇଭଳିଆ କୋଶ୍ଚିନ୍ ପଡ଼ି ବି ପାରେ। ଓକେ, ତମ ଯୋଉ ଡାଇଗ୍ରାମ ବାଲା କୋଶ୍ଚିନ୍ ମୋଷ୍ଟଲି ବାୟୋଲୋଜିରେ ପ୍ରତି ଥର ତ ଗୋଟେ ଡାଇଗ୍ରାମ ବାଲା କୋଶ୍ଚିନ୍ ପଚାରେ, ହେଲା। ତ ସବୁ ଡାଇଗ୍ରାମକୁ ଭଲସେ ନିଟିକିଟି କରିକି ଦେଖିବ। ରେଡି? ଭେରି ଗୁଡ୍। ଏଇଟା ମତେ ବହୁତ ମାତ୍ରା ଆନ୍ସର ଦେଇଛ, congratulation to all of you. Okay, ଠିକ ଅଛି। ଏଭ୍ରି ଡେ ପରି ଆଜି ମଧ୍ୟ ଗୋଟେ କୋଶ୍ଚିନ୍ ଅଛି। ଓକେ, that is homework. ତା ପୂର୍ବରୁ ତମେମାନେ ସମସ୍ତେ ପ୍ରାକ୍ଟିସ କରିଦବ ଆଭେତି ଲର୍ଣ୍ଣିଂ ଆପ୍କୁ ଯାଇକି respiration every question, don't leave a single question. ପିଲାମାନେ, ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଏ ବର୍ଷ ବୋର୍ଡ ଏକ୍ଜାମ ପାଇଁ କୋର୍ସ ରିଡକ୍ସନ ହେଇଛି, ଆଉ ସବୁ କୋଶ୍ଚିନ୍ ଏକ୍ସରସାଇଜକୁ ଆଭେତି ଲର୍ଣ୍ଣିଂ ଆପ୍ରୁ ସାରିଦିଅ। ଓକେ, ସୋ that କି ଗୋଟେ ବି କୋଶ୍ଚିନ୍ ବାକି ରହିବନି ପରୀକ୍ଷାରେ, ଏମିତି ନଥିବ କି କୌଣସି କୋଶ୍ଚିନ୍ ମାନେ ବାହାରୁ ଆସିନଥିବ, ସବୁ ତାକୁ ପ୍ରାକ୍ଟିସ କରି ସାରିଦିଅ। Now is time for homework. ଆଜିର ହୋମୱାର୍କ ପିଲାମାନେ, this is the homework. ଆଜି ଗୋଟେ super exciting design with new design homework ତମ ପାଇଁ ସ୍ପେଶାଲି ବନେଇଛି। ଓକେ, ହୋମୱାର୍କଟି ହେଉଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ। ପିଲାମାନେ, 2016 board exam question A B C D. ଆଉ ଯେଉଁମାନେ ଚାହୁଁଛ କି ପିଲାମାନେ କମ୍ପ୍ଲିଟଲି ଆଭେତି ଲର୍ଣ୍ଣିଂ ଆପ୍କୁ ଘରେ ବସିକି ପୁରା ପ୍ରିପେୟାର କରିବା ପାଇଁ ବୋର୍ଡ ଏକ୍ଜାମ ପାଇଁ ଏ ବର୍ଷ, ତ ଆବସୋଲ୍ୟୁଟଲି 789404161614 ଆଭେତିର ହ୍ୱାଟ୍ସଆପ୍ ନମ୍ବର, ତମେ କଲ୍ କର, ହ୍ୱାଟ୍ସଆପ୍ କର, ଏଭ୍ରିଥିଙ୍ଗ କର, ଯାହା ବି କରୁଛ କର। ଆମର ଆଭେତିର ଯେଉଁ କାଉନସିଲର ମାନେ ଅଛନ୍ତି ତମକୁ ପହଞ୍ଚିବେ ତମ ପାଖରେ ଏବଂ ତମକୁ କଣ୍ଟାକ୍ଟ କରିବେ, ତା ସହିତ ତମକୁ ହେଲ୍ପ କରି କେମିତି ତମେ ଇଫେକ୍ଟିଭଲି ୟୁଜ୍ କରିବ ଆଭେତି ଲର୍ଣ୍ଣିଂ ଆପ୍କୁ ଏ ବର୍ଷ ବୋର୍ଡ ଏକ୍ଜାମ ପାଇଁ, ରାଇଟ୍? ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସକୁ ଏଇଠି ରଖିବା। ସମସ୍ତଙ୍କୁ again thank you, thank you, thank you so much. ଆଉ ଏତେ ରାତି ହେଲାଣି, ଫିର ବି ତମେ ଆଭେତିର କୁଇଜ ଦେଖୁଛ, ଆଭେତି ଲାଇଭ୍ ଦେଖୁଛ, ସମସ୍ତଙ୍କୁ ଧନ୍ୟବାଦ। Good night to all of you. ପୁଣି ଦେଖା ହେବ ପିଲାମାନେ କାଲି ସକାଳ 8ଟା ବେଳେ, ରିମେମ୍ବର ସକାଳ 8ଟା ବେଳେ ଏବଂ ରାତି 9ଟା ବେଳେ ଆଉ ଗୋଟେ ସୁପର ଏକ୍ସାଇଟିଂ କ୍ଲାସରେ। ଟିଲ୍ ଦେନ୍ ପିଲାମାନେ, bye bye. You have 10 minute, just post your answer in WhatsApp group very quickly. Okay, best of luck to all of you. Thank you so much. Bye bye.